ଆଜି ଦେଖନ୍ତୁ, ମୁଁ ବାଢ଼ୁନି, ପରିଶ୍ରମ କରୁନି। ଗୁଡୁ କହିଲା, ଆଜି ମାମା ଚିକେନ୍ ହେଇଛି। କ'ଣ ଆଜି ଏକାଦଶୀ କହିଲାଣି, ଛାଡଖାଇ। ମାମା, ତୋର ଅଣ୍ଟା କ'ଣ ହେଉଛି, ତୁ ଆଜି ଉଠେନି? ଆଉ ମୁଁ ଆଜି ମୋର ଖାଇବା ବାଢ଼ି ଦେଉଛି। ଆଉ ଚିକେନ୍ ମାନେ ହେଇଛି, ୟୁନିଫର୍ମ କାଢ଼ି ନଥିଲା, ଆସିକି ମାନେ ଦେଖିଦେଇକି ଗଲା ଆଜି କ'ଣ ହେଇଛି ନନଭେଜ୍। ତ ସେଥିପାଇଁ ସିଏ ତାର ଆଜି ନିଜେ ବାଢ଼ୁଛି। ମାନେ ଦେଖ, ମାସେ ହେଲା ପିଲା ଗୋଟେ ଆଇଁଷ ଖାଇନଥିଲା ବୋଲି ତା ମୁଣ୍ଡ ଆଜି ସକାଳୁ ଖରାପ ହେଇଯାଇଛି। ତ ସେଥିପାଇଁ ସିଏ ଆଜି ହଁ, ଆଉ ଟିଫିନ୍ ଥୁଆ ହେଇଯିବା ସେ ଯେଉଁ ଟିଫିନ୍।
ଭାତ କାଇଁ?
ଭାତ ଆସିନି? ମୁଁ ଭାବିଲି ବୋଧେ ଭାତ ଆସିଲେ ବସେନି। ତ ଏଇ ତ ଖାଇଦେ, ଆଉ ବସେଇଦେବା। ତରକାରୀ ଟିକେ ରଖିଦେ ତାହେଲେ, କମ୍ କରିଦେ।
ନା।
ଆଉ କ'ଣ ତରକାରୀ? ଭାତ ତ ଏତିକି, ତରକାରୀ କାହିଁ ଗାଣ୍ଡଟା ଖାଇବୁ?
ଭାତ ନାହିଁ ବୋଲି ତରକାରୀ ଅଧିକ।
ଓହୋ, ତ ଗୁଡୁର ଯଦି ଡେଲି ଚିକେନ୍ ହୁଅନ୍ତା, ଗୁଡୁ କେତେ ଖୁସି ହୁଅନ୍ତୁ ନୁହଁ? କେତେ ଖୁସି ହୁଅନ୍ତୁ ଗୁଡୁ। ଦେଖନ୍ତୁ, ଖାଇବା ବାଢ଼ି ନେଇଗଲା ତାର ସେ। ଚିକେନଟା କେମିତି ହେଇଛି ସାଙ୍ଗମାନେ କହିବେ। ଖାଇବୁନି ଯେ ସେ ଯେଉଁ ଶ୍ରାଦ୍ଧ ତରକାରୀ, ଘାଣ୍ଟ ଆଉ ଖଟା ଖାଇବୁ? ଆଇଁଷ ହେଇଥିଲେ ଖାଇଥାନ୍ତୁ ନା। ଯିବା ଆଉଥରେ ଅଜାଙ୍କୁ ଦେଖିବାକୁ? ଯିବା କି ପଚାରୁଛି ତୋତେ, ଯିବା? କେବେ ପରୀକ୍ଷା? 21 ନା? ତ ଶନିବାର ଦିନ ଯିବା ନହେଲେ। ଶନିବାର ଦିନ ଟିକେ ଯିବା, ଦେଖିଦେଇକି ରବିବାର ଆସିବା ନହେଲେ, ଭଲ ଲାଗୁନି। ଆଉ କାଲି ଏଥିରେ ପୁଣି ଆଉଥରେ ବ୍ଲଡ଼ ବାହାରିଛି। ଆଜି ମେଡ଼ିକାଲ ଯାଇଛନ୍ତି। ସେ ଗୋଡ଼ରୁ ପୁରା ଏତେ ଜୋରେ ବ୍ଲଡ଼ ବାହାରୁଛି ଯେ ବୋଉ। ନାଇଁ କହନି। ପାପୁନ ଯାଇଥିଲା ଗାଁକୁ ଆଜି ତା ବାବା ସାଙ୍ଗେ ଆସି। ସ୍କୁଲ ଟ୍ୟୁସନ୍ ତାର କିଛି ନାହିଁ ଆଜି, ସବୁ ଛୁଟି କରିକି ଗାଁକୁ ଯାଇଥିଲା ବୁଲିବାକୁ। ଆସିକି ଦେଖନ୍ତୁ କେକ୍ ଖାଉଛି। ହଁ, ଏବେ ଖାଇ ଦେଇଥାଉ, ଆଉ ଟିକେ ପରେ ବସେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ରେ କିଛି ବି ଭିଡ଼ିଓ ବନେଇ ପାରିନି, କାହିଁକିନା କାଲିର ଘଟଣା ତ ଆପଣମାନେ ଦେଖିଲେ ଭିଡ଼ିଓରେ। ତ ସେସବୁ ଜିନିଷକୁ ଭାବିକି ହିଁ ବହୁତ କଷ୍ଟ ଲାଗୁଛି। ଦିନ ସାରା ମୁଁ ସେଇଥିରେ ପଳେଇଛି। ଏମିତିରେ ବି ରାତି 3ଟାରୁ ଯେହେତୁ ଉଠିଥିଲି କାଲି ଡଙ୍ଗା ପାଇଁ। ପାପୁନ, ଟିକେ ପାଟି କରନି। ରାତି 3ଟାରୁ ଡଙ୍ଗା ପାଇଁ ଯେହେତୁ ଉଠିଥିଲି, ଡଙ୍ଗା ଚଢ଼ିବା ପାଇଁ, ସିଆଡ଼େ ବ୍ୟସ୍ତତା ଭିତରେ। ତାପରେ ଚାଲି ଚାଲି ବହୁତ ବାଟ ଯାଇ ମନ୍ଦିର ଫନ୍ଦିର ବୁଲିକି ଆସିଲି। ତାପରେ ଏଇପଟେ ରଖିଦେ ପୁଅ। ତାପରେ ପୁଣି ସିଆଡ଼ୁ ଆସିକି ଧାଇଁ ଧାଇଁ ବାପାଙ୍କର ଯେଉଁ ଏମିତି ହେଲା, ସିଆଡ଼େ ପଳେଇଲି ଧାଇଁ ଧାଇଁ। ଦେହଟା ବି ବିଲକୁଲ ଭଲ ନା। ପୁଣି ଧାଇଁ ଧାଇଁ ମୋତେ ସନ୍ଧ୍ୟାବେଳେ ପୁଣି ଫେରିଲି, କାରଣ ଝିଅର ଯେହେତୁ ଏକ୍ଜାମ୍ ଆଗକୁ ଅଛି, ସେ ଟ୍ୟୁସନ୍ ବନ୍ଦ କରିପାରୁନି। ତାଙ୍କ ସାର୍ ବି ପାଟି କରୁଛନ୍ତି, କାରଣ ପାଠ ପଢ଼ାରେ ଆଗକୁ ପଳାଉଛି। ଏକ୍ଜାମ୍ ନଥିଲେ ମୁଁ ମାନେ ରହିଥାନ୍ତି ବାପାଙ୍କ ପାଖେ, କିନ୍ତୁ କ'ଣ କରିବି, ଏକ୍ଜାମ୍ ନଥିଲା। ଏକ୍ଜାମ୍ ଅଛି ଯେହେତୁ ଆଉ ରହିପାରିଲିନି, ମୁଁ ପଳେଇ ଆସିଲି। ଆଉ ସେଥିପାଇଁ ଭିଡ଼ିଓ କିଛି ବି ଆଜିର କ୍ୟାପଚର୍ କରିନି ଆପଣମାନଙ୍କ ପାଇଁ। ରୋଷେଇ ବି ସକାଳେ ଆକ୍ଚୁଆଲି ମୁଁ କିଛି କରିନଥିଲି। ଭାତ କାଲି ଯାହା ଅରୁଆ ଆଉ ଡାଲମା ଭଜା କରିଥିଲି ନା ରାତି ପାଇଁ, ସେଟା ସବୁ ଥିଲା। ତ ଝିଅ ସେଟା ସବୁ ସକାଳେ ଖାଇକି ସ୍କୁଲ ପଳେଇଥିଲା। ମୁଁ ସକାଳୁ କିଛି ବି ଖାଇନଥିଲି। ତାପରେ ଚାହା ଟିକେ କରିକି ହିଁ ପିଇଥିଲି। ତାପରେ ପାପୁନକୁ ନେଇକି ଆସିଲା ପରେ ଇଏ ପାପୁନ ତା ବାବା ଯେଉଁ ଆସିଲେ, ମୁଁ କହିଲି ଯାଉ ଟିକେ, କାରଣ ଆଜି ଯେହେତୁ ଛାଡଖାଇ ଝିଅ, ତ ତୁମେ ଜାଣିଥିବେ ଆପଣମାନେ ସମସ୍ତେ ଯେଉଁମାନେ ଭିଡ଼ିଓ ମୋତେ ଦେଖିଲେ ରେଗୁଲାରଲି, ଝିଅ ଆଇଁଷ ନହେଲେ ସେ ଜମା ଖାଇପାରୁନି। ମାସ ସାରା ଯେହେତୁ ଖାଇନି, ସେ ପୁରା ବିରକ୍ତ ହେଇଗଲାଣି। ଯେତେ ଯାହା ହେଲେ ପିଲାମାନଙ୍କ ପାଇଁ କରିବାକୁ ତ ପଡ଼ିବ, ଆଉ କ'ଣ କରିପାରିବି? ତ ମୁଁ କହିଲି ଯାଅ, କିଛି ଆଇଁଷ ହେଲେ ନେଇକି ଆସିବ। ତ ସେଥିପାଇଁ ଯାଇଥିଲେ, ଚିକେନ୍ ଆଣିକି ଆସିଥିଲେ। ମାଛ ଆଣିଥାନ୍ତେ ସେ, କିନ୍ତୁ ମୁଁ ମନା କଲି। ମୁଁ କହିଲି ଝିଅ ମାଛ ଖାଇବାକୁ ଏତେ ଭଲ ପାଉନି, ଚିକେନ୍ ଖାଇବ, ଚିକେନ୍ ଆଣିଦିଅନ୍ତୁ। ତ ଚିକେନ୍ ସେ ନେଇକି ଆସିଲା ପରେ ହିଁ ମୁଁ ଚିକେନ୍ କଲି। ତାପରେ ତା ବାବା ଆସିଥିଲେ, ଖାଇକି ଏସବୁ ପାପୁନ ତା ବାବା ସବୁ ଖାଇଲେ, ଖିଆପିଆ କରି ସବୁ ଗଲେ। ତାପରେ ଝିଅ ତ ଏବେ ଦେଖୁଥିବେ ଆସିକି, ସେ ସ୍କୁଲରୁ ଆସିକିନା ଡ୍ରେସ୍ ଚେଞ୍ଜ କରିନି, ସିଧା ଯାଇକି ରୋଷେଇ କରି, ମାମା ଆଜି କ'ଣ ହେଇଛି ନନଭେଜ୍? ତାର ଫାଷ୍ଟ ହେଉଛି ନନଭେଜ୍ ଆଜି କ'ଣ ହେଇଛି। ନହେଲେ ସେ ଭାତ ଟୋଟାଲି ଖାଇପାରୁନି ଟୋଟାଲ୍, ମାନେ ମାସ ସାରା। ମାନେ ଏଇଥିପାଇଁ ବହୁତ ତା ବାବା ତା ସାଙ୍ଗେ ବହୁତ ପାଟି କରୁଛନ୍ତି, ତୁ ସବୁବେଳେ କ'ଣ ଆଇଁଷ ଆଇଁଷ, ସେ ଟୋଟାଲି ରହିପାରୁନି ଆଇଁଷ ନ ଖାଇଲେ। ଆଉ ଏମିତି ସେ ତାକୁ ଏବେ ତ ଖାଇସାରିଲାଣି, ସେ ଖାଇକି ଉଠି ସାରିଲାଣି। ତ ଆଜିର ଭିଡ଼ିଓରେ କ'ଣ କହିବି, ଆଉ ତ କିଛି ବି କ୍ୟାପଚର୍ କରିନି। କାଲି ଆକ୍ଚୁଆଲି ବାପାଙ୍କର ଘଟଣାଟି ଆଜି ଭିଡ଼ିଓରେ କହିବି, ଆପଣମାନେ ଟିକେ ଦୟାକରି ଶୁଣନ୍ତୁ। ସେ କ'ଣ ହେଇଛି ନା, ଯେହେତୁ କୁହୁଡ଼ି ତ ଏବେ ବହୁତ ପଡ଼ୁଛି ଜାଣିଥିବେ, ତାପରେ ଶୀତ ଦିନ ଯେଉଁ ଅନ୍ଧାର ହେଇଛି, ପୂର୍ଣ୍ଣମୀ ଗ୍ରହଣ ଲାଗିଯାଏ ବୋଲି ମନ୍ଦିର ଫନ୍ଦିର ଯିବାକୁ ସମସ୍ତେ ଧରପଡ଼। ତ ବାପା ଆମର ଏତେ ଗାଡ଼ି ସ୍ଲୋ ଚଲାନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ଡରୁକୁରା ସେ, ବହୁତ ହି ଗାଡ଼ି ସ୍ଲୋ ଚଲାନ୍ତି। ତ ତାଙ୍କ ସାଙ୍ଗେ ଏମିତି ହେବ ବୋଲି ବି ଆମେ କେବେ ବି ମାନେ ଭାବିନଥିଲୁ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ ବୋଲି। ତ ସେ କ'ଣ କରୁଛି ନା, ଗାଡ଼ିଟା ଯେତେବେଳେ ନେଇକି ଯାଇଛନ୍ତି, ସେ କହିବା କଥା ଯେଉଁ ଗୋଟେ କୁକୁରଟେ କୋକିଶିଆଳିକି ଗୋଡ଼ଉଥିଲା, ଗୋଡ଼େଇକି ଗୋଟେ ତାକୁ ଯାଉଥିଲା। ତ ସିଏ ତାଙ୍କ ନଜରଟା, ବାପାଙ୍କ ନଜରଟା ଆକ୍ଚୁଆଲି କୋକିଶିଆଳି ଉପରେ ଅଛି। ତ ସେତେବେଳେ ଫଟକିନା କୁକୁର ଆସିକି ପଶିଗଲା। ତ ସିଏ ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ସ୍ପିଡ଼ ନାହିଁ, ସ୍ଲୋ ଅଛି। ତା ବାପାଙ୍କ ପଛପଟେ ବି ମୋର ଜଣେ ସାଙ୍ଗ, ମାନେ ଗାଁର, ସେ ତା ୱାଇଫ୍କୁ ବି ନେଇକି ଯାଉଥିଲା। ସେ ବି ମୋତେ କଲ୍ କରିଥିଲା ଆଜି। ଆଉ ତ ସେ ବି ଦିନା ବୋଲି, ଯେଉଁମାନେ ମୋ ସାଙ୍ଗମାନେ ଦେଖୁଛନ୍ତି ସେମାନେ ଜାଣିଥିବେ।
ତ ଦିନା ବି ଆଜି ମୋତେ କଲ୍ କରିଥିଲା। ସେ କାଲି ମୋତେ ଫୋନ୍ କରିଥିଲେ ବଉଳ, ମାନେ ତାଙ୍କ ୱାଇଫ୍ ଯିଏ, ମାନେ ମୋ ସାଙ୍ଗର ୱାଇଫ୍ ଯିଏ। ତ ସେ ଫୋନ୍ କରିଥିଲେ, କହିଲେ କ'ଣ ଏମିତି ହେଇଛି, କେଉଁଠି ଅଛ? ମୁଁ କହିଲି ହଁ ଆସିଛି। ନା ହଁ, ମୁଁ ସେଇଥିପାଇଁ ଫୋନ୍ କରିଥିଲି, ଆମେ ବା ଯାଉଥିଲୁ, ଏମିତି ଏମିତି ସବୁ ହେଲା। ତ ଆଜି ବି ଦିନା ଫୋନ୍ କରିଥିଲା ସକାଳେ ଯେ ବାପାଙ୍କ ଦେହ କେମିତି କ'ଣ ଅଛି? ମୁଁ କହିଲି ହଁ, ବାପାଙ୍କ ଦେହ ଭଲ ନାହିଁ। ଆକ୍ଚୁଆଲି ଆଜି ମୁଁ ଯେତେବେଳେ କଥା ହେଲି ସକାଳେ ବୋଉ ସାଙ୍ଗେ ଫୋନ୍ କରିକି, ସେ କ'ଣ ହେଇଛି ନା, ମାନେ ପାଦଟାରେ ଯେହେତୁ ଭେନ୍ କଟିଯାଇଛି ନା, ତ ବହୁତ ଜୋରେ ସେଇଟା କଣା ହେଲା ଟାଇପ୍ର, ତ ବ୍ଲିଡ଼ିଂ ସେଥିରୁ ଟୋଟାଲ୍ ବନ୍ଦ ହେଉନି। ତ ତାଙ୍କୁ ପୁଣି ଆଜି ନେଇକି ଯାଇଥିଲେ ହସ୍ପିଟାଲ, ପୁଣି ଷ୍ଟିଚ୍ ପକାଇକି ଆଣିଛନ୍ତି। ତ ସେସବୁ ଶୁଣିଲା ପରେ ମାନେ ମନ ବିଲକୁଲ ବି ମାନେ ଚାହୁଁଛି ମୁଁ ଏବେ ପଳାନ୍ତି ଗାଁକୁ ସାଙ୍ଗେ ସାଙ୍ଗେ। କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ଯେ ମୁଁ ଯାଇପାରୁନି। ଅଲଗା ଟାଇମ୍ରେ ଯାଇକି ରହୁଥିଲି, କିନ୍ତୁ ବାପାଙ୍କର ଏମିତି ଟାଇମ୍ରେ ମୁଁ ରହିପାରୁନି। କେବଳ ଝିଅର ଏକ୍ଜାମ୍ ବେଳେ ମୁଁ ଯାଇପାରୁନି। ତା ଏକ୍ଜାମ୍ ନଥିଲେ ମୁଁ ଯାଇଥାନ୍ତି। ତଥାପି ଭାବିଛି ଯଦି ହେବ ସଣ୍ଡେ ହେବ ଯଦି, ମୁଁ ନିଶ୍ଚିତ ଭାବରେ ଯିବି, କାରଣ ତାଙ୍କ ସାର୍ଙ୍କୁ କହିକି, ଟ୍ୟୁସନ୍ ସାର୍ଙ୍କୁ, ସଣ୍ଡେରେ ଯିବି, କାହିଁକିନା ମୁଁ ନଗଲେ ବି ଆଉ ଇଏ ହେଇପାରିବନି, ଭଲ ଲାଗିବନି ମନଟା। ଆଉ ତ ଏମିତି ହେଇକି ତ ବହୁତ ଜୋରେ ତାଙ୍କର ଆକ୍ଚୁଆଲି ଏଇ ଯେଉଁ ଡାହାଣ ପଟ ଏଇଟା ହିଁ ବହୁତ ଜୋରେ ଖଣ୍ଡିଆ ହେଇଛି। ତାପରେ ଏଇଟା ଆଞ୍ଚୁଳା ହେଇଛି, ଏଠି କିଛି ଷ୍ଟିଚ୍ ପଡ଼ିନି। ଏ ଜାଗାଟା ବି ଖଣ୍ଡିଆ ହେଇଯାଇଛି ବେଶୀ, କିନ୍ତୁ ହେଇଛି ଏଇ ଜାଗାଟା, ଯେଉଁ ଆଖିର ଆକ୍ଚୁଆଲି ଏଇ ଜାଗାଟା, ଏଇଟା ପୁରା ଫାଟି ଯାଇଛି। ତ ଏଠି ଏମିତି ଷ୍ଟିଚ୍ ପଡ଼ିକି ବ୍ୟାଣ୍ଡେଜ୍ ହେଇଛି। ଆଉ ପାଦରେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ପାଦରେ ଏତେ ଜୋରେ ହେଇଛି ସେଟା ମାନେ ବ୍ଲିଡ଼ିଂ ମାନେ ବନ୍ଦ ହେଉନି ଟୋଟାଲି। ତ ଏମିତି ହେଇକି ମାନେ ଭଲ ନାହିଁ ଟୋଟାଲ୍। ସମସ୍ତେ ଆସିଥିଲେ କାଲି, ସମସ୍ତେ ଦେଖିକି ପଳେଇଲେ। ଆଉ ଝାଡ଼ା ଫାଡ଼ା ବସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାଙ୍କୁ ବୋଉ କହୁଛି ତମେ ବସ ଅଗଣାରେ କି ଇଏ କର, ମୁଁ ପୋଛିଦେବି, କିନ୍ତୁ ଯେହେତୁ ଏଜେଡ଼ ନୁହଁ ନା, ତ ଭଲ ଲାଗିବନି। ଦୁଇ ଦୁଇଟା ଘରେ ବୋହୂ ଅଛନ୍ତି, ତ ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗୁନି। ସେ ବାଧ୍ୟରେ କହୁଛନ୍ତି ମୁଁ ଲାଟ୍ରିନ୍ ଯିବି, ତୁ ମୋତେ ଲାଟ୍ରିନ୍ରେ ଛାଡ଼ିଦେ। ତ ସେ ଯେତେବେଳେ ନିଜେ ପାଦର ପ୍ରେସରାଇଜ୍ ପକେଇକି ଏକୁଟିଆ ଯାଉଛନ୍ତି, ତ ମୋତେ ଲାଗୁଛି ସେ ଟାଇମ୍ରେ ତାଙ୍କ ପାଦରେ ପ୍ରେସର୍ ପଡ଼ୁଛି ଯେମିତି, କାରଣ ଏକୁଟିଆ ଗୋଟେ ମଣିଷ ଚାଲିପାରୁନି ନା, ଏକୁଟିଆ ଯିବାଟା ପ୍ରେସର୍ ପଡ଼ୁଛି ପାଦରେ, ତ ସେଥିପାଇଁ ସେ ବ୍ଲିଡ଼ିଂ ହିଁ ହେଉଛି। କିଏ କଲ୍? ବାବା। ତ ଏମିତି ହେଇକି ଇଏ ହେଉଛି।
ହ୍ୟାଲୋ, ମୁଁ ଲଗେଇଥିଲି।
ତା ବାବା ଫୋନ୍ କରୁଛନ୍ତି, ତ ପିଲାମାନେ କଥା ହେଉଛନ୍ତି। ଆଉ ଏମିତି ସବୁ ଘଟଣା ମାନେ ଘଟିଯାଇଛି। ଯେହେତୁ ଏତେ ବଡ଼ ଦିନରେ ଏତେ ବଡ଼ ଦୁର୍ଘଟଣା ବାପାଙ୍କର ହେଇଗଲା, କିନ୍ତୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଯାହା ବି ଯାଉ ବାପା ଆସିଛନ୍ତି ଫେରିକି ଘରକୁ। ବହୁତ ବଡ଼ ଗ୍ରହ କଟିଯାଇଛି, ଅଳ୍ପ ବହୁତ ଟିକେ ଗ୍ରହ କଟିଯାଇଛି। ତ କ'ଣ କହିବି ଆଉ, ଦୟାକରି ଆପଣମାନେ ବାପାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଅଧିକ ବି କ'ଣ କରିବା, ଆଜିର ଭିଡ଼ିଓ ପାଇଁ କିଛି ବି ନାହିଁ। ବ୍ଲଗ୍ ଆପଣମାନଙ୍କୁ ଦେବା, ଆପଣମାନଙ୍କ ସହିତ ମାନେ ରହିବା, ସେଇଟା ଗୋଟେ ଯେହେତୁ ଆମେ ୟୁଟ୍ୟୁବରେ କାମ କରୁଛେ, ଜରିଆରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିପାରୁଥିବେ, ତ ସେଇଟା ନିହାତି ଦରକାର। ତ ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ ଦେବାକୁ ପଡ଼ୁଛି କ'ଣ କେମିତି। ତ ଆଜି ପାଇଁ କିଛି କରିନି। ତ ଏମିତି ଏମିତି ସବୁ ଘଟଣା ହେଇଛି। ଆଉ କିଛି ବୋଉ ଯେତେବେଳେ ଥିଲା ନା, ସେତେବେଳେ ଆକ୍ଚୁଆଲି ମୁଁ ଚିକେନ୍ ପକୋଡ଼ା ଭିଡ଼ିଓଟା କରିଥିଲି। ସେ ଭିଡ଼ିଓଟା ମୁଁ ପକେଇ ନଥିଲି, ତ ସେ ଭିଡ଼ିଓଟା ମୋ ପାଖେ ଅଛି। ମୁଁ ଭାବୁଛି ସେଇ ଭିଡ଼ିଓଟାକୁ ଆପଣମାନଙ୍କୁ ନିହାତି ଭାବରେ ଆଜି ଦେବି କି ନା, ଯଦି ହେବ ଯଦି ସେ ଭିଡ଼ିଓ ରଖିଦେବି, ଆଉ କେବେ ଦେବି। ଆଜି ଆପଣମାନେ ଏଇ ଭିଡ଼ିଓ ଏତିକି ହିଁ ଦେଖନ୍ତୁ। ଆଉ କ'ଣ କରିବି, ଆଜି ଆଉ କିଛି ବି ଭିଡ଼ିଓ ବନେଇ ପାରିନି, ତ କ୍ଷମା କରିଦେବେ ସମସ୍ତେ। ତ ରହୁଛି, ଜୟ ଜଗନ୍ନାଥ।